ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରମାଣୁ ଓ ବିଶ୍ୱ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ଏହି ରଚନାଟିକୁ ଅପଲୋଡ଼ କରିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ପ୍ରଥମେ ଉପକ୍ରମ। ଆଜିର ବିଜ୍ଞାନ ଯୁଗରେ ମନୁଷ୍ୟ ପ୍ରକୃତିକୁ ମଧ୍ୟ ଜୟ କରିପାରିଛି। ସେ ପ୍ରକୃତିର ଅନନ୍ତ ରହସ୍ୟର ଅଭେଦ୍ୟକୁ ଉଦ୍ଘାଟନ କରି ନିଜର ଶକ୍ତି ସାଧନା ବଳରେ ବିଂଶ ଶତାବ୍ଦୀର ସଭ୍ୟ ଜୀବନରେ ସୃଷ୍ଟି କରିଛି ଏକ ଅସ୍ଥିର ଆତଙ୍କ, ଯାହା ପରମାଣୁ ବୋମା ନାମରେ ନାମିତ। ସନ୍ଧାନୀ ମାନବର ନିରବଚ୍ଛିନ୍ନ ଗବେଷଣା ଓ ଅଧ୍ୟବସାୟ ବଳରେ ବିଜ୍ଞାନର ଶ୍ରେଷ୍ଠ ବରଦାନ ଏହି ପରମାଣୁକ ଆବିଷ୍କାର। ଏହି ଆବିଷ୍କାର ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଏକ ଆଲୋଡ଼ନ ସୃଷ୍ଟି କରିପାରିଛି। ଆସନ୍ତୁ ଜାଣିବା ପରମାଣୁର ଗଠନ ବା ବର୍ଣ୍ଣନା ବିଷୟରେ। ଅଣୁ ହେଉଛି ବସ୍ତୁର କ୍ଷୁଦ୍ରତମ କଣିକା, ଯେଉଁଥିରେ ସେହି ବସ୍ତୁର ଧର୍ମ ନିହିତ ଥାଏ। କିନ୍ତୁ ଅଣୁକୁ ଆମେ ଆହୁରି ଭାଗ କଲେ ସୂକ୍ଷ୍ମ କଣିକା ପାଇଥାଉ। ଏହି ସୂକ୍ଷ୍ମ କଣିକା ତା ଧର୍ମ ହରାଇଥାଏ। ଏହାକୁ କୁହାଯାଏ ପରମାଣୁ। ପରମାଣୁର ସମସ୍ତ ବସ୍ତୁତ୍ୱ ତାର କେନ୍ଦ୍ରରେ କେନ୍ଦ୍ରୀଭୂତ ହୋଇ ରହିଥାଏ। ତାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏହି ନ୍ୟୁକ୍ଲିୟସ୍ ଚାରିପଟେ କେତେକ ଛୋଟ ଛୋଟ କଣିକା ଘୂରି ବୁଲୁଥାଏ। ଏହି କଣିକା ଗୁଡ଼ିକ ବିଯୁକ୍ତ ଚାର୍ଜ ବିଶିଷ୍ଟ। ସେମାନଙ୍କୁ ଇଲେକ୍ଟ୍ରନ୍ କୁହାଯାଏ। ନ୍ୟୁକ୍ଲିୟସ୍ ଭିତରେ ଦୁଇ ପ୍ରକାର କଣିକା ଥାଏ। ସେଗୁଡ଼ିକ ପ୍ରୋଟନ୍ ଓ ନ୍ୟୁଟ୍ରନ୍। ପ୍ରୋଟନ୍ ଯୁକ୍ତ ଚାର୍ଜ କଣିକା ଓ ନ୍ୟୁଟ୍ରନ୍ ଚାର୍ଜ ବିହୀନ କଣିକା। ନ୍ୟୁକ୍ଲିୟସ୍ ବିଭାଜନ ଫଳରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଶକ୍ତିକୁ ନାଭିକୀୟ ଶକ୍ତି ବା ପାରମାଣବିକ ଶକ୍ତି କୁହାଯାଏ, ପରମାଣୁ ଶକ୍ତି। ଆସନ୍ତୁ ଜାଣିବା ପରମାଣୁ ଶକ୍ତିର ବିନିଯୋଗ ବିଷୟରେ। ଆଜିକାଲି ନ୍ୟୁକ୍ଲିୟର ଶକ୍ତିର ବହୁଳ ବ୍ୟବହାର ଦେଖାଯାଏ। ଏହି ଶକ୍ତି ବଳରେ ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହାରେ ପରମାଣୁ ବୋମା ତିଆରି କରିବାକୁ ସମର୍ଥ ହୋଇପାରିଥିଲା। ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମତରେ 1 ଗ୍ରାମ ଓଜନର ପରମାଣୁର ଶକ୍ତି ସହିତ 26,000 ଟନ୍ କୋଇଲାର ଦହନ ବା ଜଳିଲେ ଦହନଜାତ ଶକ୍ତି ସହିତ ସମାନ। ବାସ୍ତବରେ ପରମାଣୁ ମଧ୍ୟରେ ଯେଉଁ ବିପୁଳ ଶକ୍ତିର ଭଣ୍ଡାର ଅଛି, ତାହାକୁ ଯଦି ମାନବର କଲ୍ୟାଣ କ୍ଷେତ୍ରରେ ବିନିଯୋଗ କରାଯାଏ, ତେବେ ମାନବ ସମାଜ ଅଭୂତପୂର୍ବ ସାଫଲ୍ୟତା ଅର୍ଜନ କରିପାରିବ। ସାମ୍ପ୍ରତିକ ଯୁଗରେ ନୌଜାହାଜ, ବୁଡ଼ାଜାହାଜରେ ପାରମାଣବିକ ଶକ୍ତିର ବହୁଳ ବ୍ୟବହାର ଦେଖାଯାଏ। ଏହି ଶକ୍ତିରୁ ହିଁ ବିଜୁଳି ଶକ୍ତି ଉତ୍ପନ୍ନ ହୋଇପାରୁଛି। ପରମାଣୁ ବୋମାର ବ୍ୟବହାର ବିଷୟରେ ଜାଣିଲେ, ଏବେ କୁବ୍ୟବହାର ବିଷୟରେ ଜାଣିବା। ଦୁଃଖର ବିଷୟ ଏହିକି ଯେ ଆଜିର ମନୁଷ୍ୟ ପାରମାଣବିକ ଶକ୍ତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ୟବହାର ନ କରି ବେଳେବେଳେ ଧ୍ୱଂସାତ୍ମକ କାର୍ଯ୍ୟରେ ନିୟୋଜିତ କରୁଛି। ତା ଫଳରେ ପରମାଣୁ ଶକ୍ତି ଦେଶ ପାଇଁ ଅମଙ୍ଗଳ ସୂଚକ ପ୍ରଦାନ କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। 1945 ମସିହାରେ ଅଗଷ୍ଟ ମାସର 6 ଓ 9 ତାରିଖରେ ଜାପାନର ହିରୋସୀମା ଓ ନାଗାସାକି ଭଳି ସହର ଉପରେ ଆମେରିକା ଦ୍ୱାରା ପରମାଣୁ ବୋମା ନିକ୍ଷେପ, ତାହାର ଫଳାଫଳର କରୁଣ କାହାଣୀ ଯୁଗ ଯୁଗ ବ୍ୟାପୀ ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଥିଲା। ବର୍ତ୍ତମାନ ପରମାଣୁ ବୋମାଠାରୁ ବହୁ ଗୁଣ ଶକ୍ତିଧାରୀ ଉଦ୍ଜାନ ବୋମାର ଉଦ୍ଭାବନ କରାଯାଇଛି। ପରମାଣୁ ବୋମାର କୁପ୍ରଭାବରେ ମନୁଷ୍ୟ ତଥା ଜୀବଜଗତରେ ନାନା ଦୁଃସାଧ୍ୟ ରୋଗର ସଞ୍ଚାର ହେଉଛି। ଏ ଜାଣିଲେ ଆମେ କୁବ୍ୟବହାର ବିଷୟରେ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ମନୁଷ୍ୟ ତାର ସଂକୀର୍ଣ୍ଣ ସ୍ୱାର୍ଥ ଚିନ୍ତାରେ ପରମାଣୁ ଶକ୍ତିକୁ ଉପଯୋଗ ନ କରାଇ ବିଶ୍ୱର ମଙ୍ଗଳ କାମନାରେ ବିନିଯୁକ୍ତ କରାଇଲେ ଏହି ଧୂଳିମଳିନ ଧରଣୀ ଦିନେ ସ୍ୱର୍ଗରେ ପରିଣତ ହେବ। ଏଥିପାଇଁ ଆଜିର ଯୁବଗୋଷ୍ଠୀ ଶପଥ ନେବା ଦରକାର ଯେ ପରମାଣବିକ ଶକ୍ତିର ସଦ୍ବ୍ୟବହାର କରି ପୃଥିବୀକୁ ଧ୍ୱଂସମୁଖରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଦେଶରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ବ୍ରତୀ ହେବା ଆବଶ୍ୟକ। ଏହା ଫଳରେ ଦେଶ ପ୍ରଗତି କ୍ଷେତ୍ରରେ ବିକାଶ ଲାଭ କରିବାରେ ସହାୟକ ହେବ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ମତାମତ ଭଲ ଲାଗିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।